ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ବାହାରିଲାଣି କେଁ। କଳା ତାଲିକାଭୁକ୍ତ କମ୍ପାନୀ କୁଆଡ଼େ କରିବ ଖାତା ସ୍କାନିଂ। ତେଲେଙ୍ଗାନାରେ କଳା ତାଲିକାଭୁକ୍ତ କମ୍ପାନୀ ପାଇଛି କାମ। କମ୍ପାନୀ ନାଁ ବଦଳାଇ ଏହି ଟେଣ୍ଡର ନେଇଥିବା ଅଭିଯୋଗ। କଣ୍ଟ୍ରୋଲର କହିଲେ, କମ୍ପାନୀ ବିରୋଧରେ ଆମ ପାଖରେ ଅଭିଯୋଗ ନାହିଁ। ଯୁକ୍ତ ଦୁଇ ପରୀକ୍ଷାକୁ ରହିଲା ଆଉ ମାତ୍ର 5ରୁ 6 ଦିନ। ଏଥର କାଉନସିଲର ନିଷ୍ପତ୍ତି କ୍ରମେ ସବୁ ଖାତା ଅନଲାଇନରେ ଦେଖାହେବ। ହେଲେ ଅନଲାଇନରେ ଖାତା ଦେଖା ପୂର୍ବରୁ ଆନ୍ସର ସିଟ୍ ସବୁ ସ୍କାନିଂ ହେବ। ଆନ୍ସର ସିଟ୍ ସ୍କାନ୍ କରି ସବୁ ପରୀକ୍ଷା ମୂଲ୍ୟାଙ୍କନ ସେଣ୍ଟରକୁ ପଠାଇବା ପାଇଁ ଗୋଟିଏ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ଆଗରୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ ଏହି ବ୍ୟବସ୍ଥା ଥିବାବେଳେ ଏବେ କଳାରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ତେବେ ଯେଉଁ ସଂସ୍ଥାକୁ ସ୍କାନିଂ ପାଇଁ ଦାୟିତ୍ୱ ମିଳିଛି, ତାକୁ ନେଇ ଉଠିଛି କେଁ। ଖାତା ସ୍କାନିଂ ପାଇଁ ପରିଷଦ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା କଏମ୍ପ୍ଟ ଏଜୁଟେକ୍ ପ୍ରାଇଭେଟ ଲିମିଟେଡ୍କୁ ଆୱାର୍ଡ ଅଫ୍ କଣ୍ଟ୍ରାକ୍ଟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କମ୍ପାନୀର ମୂଳ ନାମ ଗ୍ଲୋବେରିନା ଟେକ୍ନୋଲୋଜିଜ୍ ପ୍ରାଇଭେଟ ଲିମିଟେଡ୍ ଥିଲା। ଏହି କମ୍ପାନୀ ତେଲେଙ୍ଗାନାରେ ପରୀକ୍ଷା ଦୁର୍ନୀତିରେ ଫସିଥିବା ଅଭିଯୋଗ ହୋଇଥିଲା। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଏଥିପାଇଁ 18 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ପନ୍ଥା ଆପଣାଇଥିଲେ। ସେଥିପାଇଁ ତେଲେଙ୍ଗାନା ସରକାର ଏହାକୁ ବ୍ଲାକଲିଷ୍ଟ କରିଛନ୍ତି। ସେଠାରୁ ବ୍ଲାକଲିଷ୍ଟ ହେବା ପରେ 2019ରେ କମ୍ପାନୀ ନିଜର ନାମ ପରିବର୍ତ୍ତନ କରିଥିଲା। ଏବେ ସେ ନୂଆ ନାମରେ ଓଡ଼ିଶାରେ ଯୁକ୍ତ ଦୁଇ କାଉନସିଲରୁ ଖାତା ସ୍କାନିଂ ଟେଣ୍ଡର ନେଇଛି।
ଦେଖିବାକୁ ଗଲେ ଆମର ଏଇ ଯେଉଁ ସ୍ୱଚ୍ଛତା ଆମେ ଯେଉଁଟା କହୁଛେ, ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଇପାରିବ ଯେତେବେଳେ ସବୁ ଖାତା ଆମର ଅନଲାଇନରେ ଇଭାଲୁଏସନ୍ ହେବ। ଏଇ ଜିନିଷଟା ଆମେ ପ୍ରଥମେ ପ୍ରପୋଜାଲ୍ ଦେଲୁ ଆମର କମିଟିକୁ। କମିଟି ଆପ୍ରୁଭ୍ କଲା ପରେ ଗଭର୍ଣ୍ଣମେଣ୍ଟକୁ ଲେଖା, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିଛି। ସୋ ଖାତାରେ ଯେତେବେଳେ ହ୍ୟୁମାନ୍ ଇଣ୍ଟରଫେସ୍ କମିଯିବ, ସେତେବେଳେ ସ୍ୱଚ୍ଛତା ଅଟୋମେଟିକ୍ ଆସିବ। ସୋ ଏପର୍ଯ୍ୟନ୍ତ ଆମର ବିଜ୍ଞାନ ଆଉ ବାଣିଜ୍ୟ ଖାତା ଯେଉଁଟାକି ଅନଲାଇନ୍ ହେଉଛି, ଅନଲାଇନ୍ ଖାତାରେ ବହୁତ ମେରିଟ୍ ଅଛି, ବହୁତ ମେରିଟ୍ ଅଛି। ଯେମିତିକି ଆମେ କହିବାକୁ ଗଲେ ଗୋଟେ ଏକ୍ଜାମିନର କେବେ ଜାଣିପାରିବନି ସେ କେଉଁ କଲେଜର ଖାତା, କେଉଁ ପିଲାର ଖାତା, ସେ ତ କୋଡ଼ିଂ ହେଇ ପଳେଇ ଯାଇଥିବ। ଆର୍ଟ୍ସ ଯେଉଁ ଅଛି ଆମର 2.5 ଲକ୍ଷ ପିଲା ଅଛନ୍ତି, ପାଖାପାଖି 15 ଲକ୍ଷ ସ୍କ୍ରିପ୍ଟ ପଢ଼ୁଛି। ସୋ 15 ଲକ୍ଷ ସ୍କ୍ରିପ୍ଟ ପଢ଼ିବା ପାଇଁ ହେଲେ ସେଇଭଳିଆ ପୁଣି ବଡ଼ ଜଣେ ସଂସ୍ଥା ଦରକାର, ଯିଏକି ସବୁ ଜିନିଷକୁ ଠିକ୍ସେ ନେଇ ଆଣି ଥୋଇପାରିବ। କାରଣ ଏଇଟା ପିଲାଙ୍କ ଭବିଷ୍ୟତ କଥା। କାରଣ ଠିକ୍ ଟାଇମ୍ରେ ଆମେ ରେଜଲ୍ଟ ନ ବାହାର କଲେ ଆମର ଲାଭ କ'ଣ ହେବ, ଆମେ ଏତେ ପ୍ରକାର କାମ କରିକିରି? ସୋ ଏହାକୁ ଆଖି ଆଗରେ ରଖି ଆମର ଏଥର ବ୍ୟବସ୍ଥା କରୁଛୁ। ଆମେ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆମେ ଏଥରକ ସବୁ ଗୁଡ଼ିକ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଯାକ ସ୍କ୍ରିପ୍ଟକୁ ଆମେ ଅନଲାଇନ୍ରେ ଇଭାଲୁଏସନ୍ କରିବୁ।
ତଥ୍ୟ ଅନୁସାରେ ଏ କମ୍ପାନୀକୁ ବର୍ତ୍ତମାନ CHSE ତାଙ୍କର ଦାୟିତ୍ୱ ଦେଇଛନ୍ତି ଏଜୁକେସନ୍ କଣ୍ଡକ୍ଟ କରିବା ପାଇଁ। ଏ କମ୍ପାନୀର ଦେଖନ୍ତୁ, ଏ କମ୍ପାନୀ ଆଗରୁ ୟା ନାଁ ଥିଲା ଗ୍ଲୋବାରିନା ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ଼୍। ସେ ଟାଇମ୍ରେ ସେ ଯେତେବେଳେ ତେଲେଙ୍ଗାନାରେ 2019 ମସିହାରେ ତେଲେଙ୍ଗାନାରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟଠୁ ସେ ପାଇଥିଲା ଦାୟିତ୍ୱ, ସେ ଟାଇମ୍ରେ ଏ କମ୍ପାନୀର ବହୁତ ପ୍ରକାରର ଭୁଲ ଡିସିସନ୍ ଅଛି। ଆଉ ଏ କମ୍ପାନୀ ସବୁବେଳେ ଫ୍ରଡ଼୍ କରେ ବୋଲି ଯେତେବେଳେ ଜଣାପଡ଼ିଲା, ସେ ଟାଇମ୍ରେ 18 ଜଣ ପିଲା ଆତ୍ମହତ୍ୟା କରିଥିଲେ ତେଲେଙ୍ଗାନାରେ। ସେଇଭଳିଆ କମ୍ପାନୀ ବର୍ତ୍ତମାନ ଯେତେବେଳେ ଓଡ଼ିଶାକୁ ଆସିଲା, ସେ ଜାଗାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। କାରଣ ସେ କମ୍ପାନୀ ସେଠି ବ୍ଲାକଲିଷ୍ଟେଡ଼ ହେଇକି ଆସିଲା। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍ ମଧ୍ୟ ତା ଏଗେନଷ୍ଟରେ କେସ୍ କରିଛି, ଯାହାର ତଥ୍ୟ ମଧ୍ୟ ଆମ ହାତରେ ଅଛି।
ଆସନ୍ତା 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ପୁରା ବିଭାଗ ତତ୍ପର। ଅନଲାଇନ୍ ଭ୍ୟାଲୁଏସନ୍ କରିବାକୁ ହେଲେ ପରୀକ୍ଷା ପରଦିନରୁ କାମ ଆରମ୍ଭ କରିବାକୁ ପଡ଼ିଥାଏ। ଆମେ କଳା ତାଲିକାଭୁକ୍ତ କମ୍ପାନୀକୁ କେମିତି ଏହି କାମ ଦିଆଗଲା, ସେ ନେଇ ଯୁକ୍ତ ଦୁଇ ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କୁ ପଚାରିଥିଲୁ। ତାଙ୍କ କହିବାର କଥା ହେଲା, ସେହି କମ୍ପାନୀ ବିରୋଧରେ କୌଣସି ଅଭିଯୋଗ ଆମ ପାଖରେ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।